ରଶ୍ମିକା ମନ୍ଦାନା, ତାଙ୍କୁ କିଏ ବା ନ ଜାଣେ। ସେ ସାଉଥରେ ଗୀତା ଗୋବିନ୍ଦମ, ଡିଅର କମରେଡ୍ ଭଳି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ବେଳେ ନିକଟ ଅତୀତରେ ଗୁଡ୍ ବାଏ ଫିଲ୍ମରେ ବଲିଉଡ୍ ଡେବ୍ୟୁ କରିଥିଲେ। ତେବେ ରଶ୍ମିକା ମନ୍ଦାନା ଏବେ ନିଜ ବଲିଉଡ୍ ଫିଲ୍ମ ମିଶନ ମଜନୁର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଅଭିନେତ୍ରୀ ନିଜ ଲୁକ୍ ସହିତ ନିଜର ପ୍ରତିଟି କଥା ଓ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ମିଶନ ମଜନୁର ପ୍ରମୋସନ ସମୟରେ ସେ ଏପରି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ରଶ୍ମିକା ମନ୍ଦାନା ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ମିଶନ ମଜନୁରେ ନଜର ଆସିବେ। ଏହି ଫିଲ୍ମ 19 ଜାନୁଆରୀ 2023ରେ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ଦୁଇ ମୁଖ୍ୟ କଳାକାର ଏବେ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଗୀତ ଲଞ୍ଚ ଇଭେଣ୍ଟରେ ଅଭିନେତ୍ରୀ ବଲିଉଡ ଗୀତର ପ୍ରଭାବ ବିଷୟରେ କହିଥିଲେ। ରଶ୍ମିକା ବଲିଉଡ ଗୀତକୁ ନେଇ ପ୍ରଶଂସା କରିବା ସହିତ କହିଛନ୍ତି, ବଲିଉଡ ଗୀତ ବହୁତ ରୋମାଣ୍ଟିକ। ସେ ଆହୁରି ମଧ୍ୟ କହିଛନ୍ତି, ସାଉଥରେ ଅଧିକ ସାମୂହିକ ଗୀତ ଓ ଆଇଟମ୍ ସଙ୍ଗ ହେଉଛି। ଯଦିଓ ଅଭିନେତ୍ରୀଙ୍କ ଏହି ମନ୍ତବ୍ୟ ସାଧାରଣ ମନେ ହେଉଛି, ତଥାପି ସାଉଥର କଟ୍ଟର ପ୍ରଶଂସକଙ୍କ ପକ୍ଷରୁ ତାଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। ସାଉଥ ଫିଲ୍ମ ପ୍ରଶଂସକ ଏବେ ତାଙ୍କୁ ଟ୍ୱିଟରରେ ଜୋରଦାର ଟ୍ରୋଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।